ଆପଣମାନେ ଯଦି ଚାଷୀ ଏବଂ ଚାଷ କରନ୍ତି, ନିଶ୍ଚିନ୍ତ ଏ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଠିକ୍ ଅଛି? କାହିଁକିନା ଏ ଭିଡ଼ିଓରେ ମୁଁ ଆଜି ମୁଁ ଯେଉଁ ଚାଷ କରିଛି ଧାନ ଚାଷ, ତ ସେ ତାରି ବିଷୟରେ ମୁଁ ଆଜି କଥା ହେବାକୁ ଯାଉଛି। ଦେଖି ଏବେ ଯେଉଁ ପ୍ରକାରର କନ୍ଦକଟା ଯୋଗୁଁ ରବି ଋତୁରେ ଯେଉଁ ସବୁ ଧାନ ଚାଷ କରିଛନ୍ତି, ଯେଉଁ ମାତ୍ରାରେ କନ୍ଦକଟା ଲାଗିଛନ୍ତି, ଆପଣମାନେ ଦେଖିଲେ ହିଁ ବିଶ୍ୱାସ କରିବେ, ଠିକ୍ ଅଛି? ଦେଖିପାରୁଥିବେ ଇଏ ଗଛକୁ ପୁରା, ଇଏ ଗଛ ହେଇଗଲାଣି 20-22 ଦିନ ରୁଆ ହେଲାଣି। ଦେଖିପାରୁଥିବେ ଏ ଗଛରେ ଗୋଟେ ବି ଧାନ କେଣ୍ଡା ନାହିଁ, ଗୋଟାଏ କେଣ୍ଡା ବାହାରିଛି। ଏ କେଣ୍ଡା ନୁହଁ, ଗୋଟାଏ ଭଲ ଗଛ ଅଛି, ଆଉ ସବୁ କନ୍ଦକଟା। ମାନେ ଏତେ ମାତ୍ରାରେ କନ୍ଦକଟା ଲାଗୁଛନ୍ତି ଯେ କୌଣସି ଔଷଧ ବି କାମ କରୁନି, ଠିକ୍ ଅଛି? ସେଥିପାଇଁ ଯଦି ବି ଆପଣ ଚାଷ କରନ୍ତି, କେବଳ ଆପଣଙ୍କୁ ସରକାର ହିଁ ଭରସା, ଠିକ୍ ଅଛି? ଯଦି କିଛି ସହାୟତା ଦେବେ, ତାହେଲେ ଆପଣ କିଛି ଇଏ କରିବେ, ନହେଲେ ଦେଖିପାରୁଥିବେ ମୁଁ ଯେଉଁ 1.5 ଏକର ବିଲ ଏଠି କରିଛି, ଦେଖିପାରୁଥିବେ ଅବସ୍ଥା ମାନେ ଏମିତି ଘାଇଲା କରିଛନ୍ତି ଚାଷକୁ, ଦେଖିପାରୁଥିବେ। ଦେଖନ୍ତୁ, ମାନେ କହିଲେ କିଛି ନାହିଁ ଏ ଧାନରେ। ମୋର 2.5 ଏକର ବିଲ ମୁଁ କରିଛି, 40,000 ଟଙ୍କା ଖର୍ଚ୍ଚ ସରିଲାଣି ଅଲରେଡ଼ି। ମାନେ ଏମିତି ପୋକ ମୁଁ କାହିଁ ଏତେ ବର୍ଷ ହେଲାଣି ଧାନ କଲାଣି, ମୋର କାହିଁ ଏମିତିକା ପୋକ ଯେଉଁ କନ୍ଦକଟା ଲାଗନ୍ତି କେବେ ବି ଲାଗିନି। ଏଇଟା ଫାର୍ଷ୍ଟ ଟାଇମ୍ ଲାଗୁଛି, ଠିକ୍ ଅଛି? ଇଏ ହେଉଛି ସିଜେଣ୍ଟା ଧାନ, ଏଇଟା ସିଜେଣ୍ଟା ଧାନ, ସେଇଟା ବି ସିଜେଣ୍ଟା ଧାନ, ଠିକ୍ ଅଛି? ବହୁତ ମାତ୍ରାରେ ପୋକ କନ୍ଦକଟା ଲାଗୁଛି, ଚାଷୀ ପୁରା ହତାଶ ହେଇଗଲେଣି। ଆମର ସେପଟେ ଯେଉଁ ବହୁତ ଚାଷୀ ଧାନ କରିଛନ୍ତି, ତାଙ୍କର ବି ମଧ୍ୟ ସେମିତି ସେମ୍ ପରିସ୍ଥିତି, ସମସ୍ତଙ୍କର ସେମ୍ ପରିସ୍ଥିତି। ବହୁତ ମାତ୍ରାରେ କନ୍ଦକଟା, ବହୁତ ଔଷଧ ବି ପଡ଼ି ସାରିଲାଣି। କେବଳ ଚାଷୀମାନଙ୍କୁ କେବଳ ସରକାର ହିଁ ଭରସା, ନହେଲେ ଔଷଧ ବି କାମ କରିବନି ଏଥିରେ। ଆର ବର୍ଷକୁ ଦେଖିବା, ଯଦି ଧାନ ହୁଏ ଆର ବର୍ଷକୁ ସବୁ ଦେଶୀ ଯେଉଁ ସମଲାଇ ଆମର ଅଛି, ଦେଶୀ ସମଲାଇ ସେସବୁ ହେବ। ଇଏ ହାଇବ୍ରିଡ଼ ପଛରେ ଆଉ ନ ଗୋଡ଼ାଇ ଦେଶୀ ସମଲାଇ କରିବା, ଠିକ୍ ଅଛି? ଦେଶୀ ସମଲାଇ ଆଗରୁ ମୁଁ ଦେଶୀ ସମଲାଇ କରୁଥିଲି, ବହୁତ ବଢ଼ିଆ ଅମଳ ହେଉଥିଲା, ବହୁତ ମାନେ ପୋକ ବେଶୀ ନାହିଁ, ଔଷଧ ବେଶୀ ମରା ନାହିଁ, କିଛି ନାହିଁ। ଏଥିରେ ମାନେ ଔଷଧ ଖାଲି ଏ ହାଇବ୍ରିଡ଼ ଧାନରେ ମାନେ ଏତେ ଔଷଧ କଥା ବାହାରେ, ସବୁ ଔଷଧ ଏତେ ପଡ଼ୁଛି। 3 ଥର ସ୍ପ୍ରେ ସରିଲାଣି ଏଥିରେ 3 ଥର ସ୍ପ୍ରେ ସରିଲାଣି। ଥରେ କ୍ଲୋରୋଫାଇରିଫସ୍ ପଡ଼ିଛି, ସାଇପରମିଥେନ୍ ପଡ଼ିଯାଇଛି, ତାପରେ ମାଟାଡୋର ସେଇଟା ଗୋଟେ ସେଇଟା ପଡ଼ିଯାଇଛି, ଫଟ୍ରା ପଡ଼ିଛି, ଫେର ଆସିଛି ଭାଇଗୋ, ବାୟର କମ୍ପାନୀର ଭାଇଗୋ, ଏଇଟା ଲାଷ୍ଟ ମେଡ଼ିସିନ। ଦେଖିବା ଏଥିରେ ଛାଡ଼ିବେ କି ନ ଛାଡ଼ିବେ, ଏଇଟା ପକାଇବା ହେବ। ଯେହେତୁ ମେଘୁଆ ପାଗ ରହୁଛି, ମେଘୁଆ ପାଗ ମାନେ ଏତେ ମାତ୍ରାରେ ମେଘୁଆ ପାଗ ରହୁଛି, ଚାଷ ଧାନକୁ ନିଶ୍ଚିନ୍ତ ଖରାପ ପାଗ ଏଇଟା। ଖରାଟିଆ ଧାନକୁ ଯେତେ ଖରା ହେବ ସେତେ ଭଲ, କିନ୍ତୁ ଯେହେତୁ ମେଘୁଆ ପାଗ ରହୁଛି, 4-5 ଦିନ ହେଲା ପୁରା ମେଘୁଆ, ମେଘ ବି ଟିକେ ଝିପିଝିପି ପକାଉଛି, ଔଷଧ ନା ଔଷଧ ମାରି ହେଉଛି ନା କିଛି କରି ହେଉଛି, କିଛି ବି ହେଇପାରୁନି। ଇଏ ଗୋଟେ ଚାଷୀ ଦେଖନ୍ତୁ, ଇଏ ଚାଷୀର ମାନେ କିଛି ବି ନାହିଁ ଏଥିରେ। ଇଏ 20-22 ଦିନ ହେଇଗଲା ରୁଆ, ଏଥିରେ କିଛି ବି ନାହିଁ, ଦେଖିପାରୁଥିବେ। ଏମିତି ଚାଷ ଯଦି ହେବ ତ ଚାଷୀ ନିଶ୍ଚିନ୍ତ ବଡ଼ ଦାଣ୍ଡରେ ବସିବାଟା ଫାଇନାଲ୍। ଜମି ଫମି ତାର ବିକା ହେଇଯିବ ଯାହା ଜଣାପଡ଼ୁଛି। ଦେଖ, ମାନେ ଏତେ ମାତ୍ରାରେ ପୋକ ଲାଗିଛନ୍ତି, ଏତେ ପୁରା ନଷ୍ଟ ଝାଟି କରିସାରିଲାଣି ସବୁ ଚାଷୀଙ୍କର। କାହାର ବହୁତ ଅଧିକ ଲାଗିଛି, କାହାର କମ୍ ଲାଗିଛି। ଆଉ ଯିଏ ସମଲାଇ ସବୁ କରୁଛନ୍ତି ସେଥିରେ କମ୍ ଲାଗିଛି, ବେଶୀ କନ୍ଦକଟା ଫନ୍ଦକଟା କିଛି ନାହିଁ। ଆଉ ଯେଉଁମାନେ ହାଇବ୍ରିଡ଼ କରିଛନ୍ତି, ହାଇବ୍ରିଡ଼ରେ ଏତେ ମାତ୍ରାରେ ପୋକ ଲାଗୁଛନ୍ତି, କହିବା ପାଇଁ ମୁସ୍କିଲ। ଇଏ ହେଉଛି ମୋର ଗୋଟେ ସେଇ ହାଇବ୍ରିଡ଼, ଏଥିରେ କିନ୍ତୁ ବେଶୀ କ'ଣ ଲାଗିନି, ଯେହେତୁ ଏଥିରେ ମୁଁ ଔଷଧ ମାରିଥିଲି, ନିମ୍ବ ତେଲ ଏସବୁ ମରା ହେଇଛି, ଏଥିରେ କାହିଁ ବେଶୀ ଧରିନାହାନ୍ତି। ସେଥିରେ ବି ନିମ୍ବ ତେଲ ସବୁ ମାରିଥିଲି, କିନ୍ତୁ ବହୁତ ମାତ୍ରା ଧରିଛନ୍ତି, ଏଥିରେ କିନ୍ତୁ ବେଶୀ ଧରିନାହାନ୍ତି। ଆପେ ବି ଔଷଧ ଆସିଛି, ଫେରେ ଖରା ଟିକେ ହେଲେ ଫେରେ ପଡ଼ିବ। ମାନେ ଚାଷ ଏ ବର୍ଷ ଚାଷ ପୁରା ଖତରନାକ ଚାଷ। ଏମିତି ପୋକ ମୁଁ କେବେ ବି ଦେଖିନି ଧାନରେ, ଏମିତିକା ଯେଉଁ ପୋକ ଲାଗନ୍ତି କେବେ ବି ମୁଁ ଦେଖିନି ଏମିତିଆ ପୋକ, ଠିକ୍ ଅଛି। ବର୍ତ୍ତମାନ ମଟର ବି ଚାଲୁଛି, ପାଣି ବି ଚାଲୁଛି, ସେ କିଆରିକି ପାଣି ବି ଚାଲୁଛି। ଫେର ଯେଉଁ ସେପଟେ ଯେଉଁ 1.5 ଏକରେ ସେପଟେ ଅଛି, ସେ ସ୍କୁଲ ସେପଟେ, ସେକୁ ମଧ୍ୟ ପାଣି ବଢ଼େଇବାକୁ ଯିବାକୁ ପଡ଼ିବ ଏଇନା। ବର୍ତ୍ତମାନ ଲାଇନ୍ ବି କଟିଗଲାଣି, ଲାଇନ୍ ଆସିଲେ ଦେଖିବା, ଲାଇନ୍ ଆସିଲେ ଯିବାକୁ ପଡ଼ିବ ପାଣି ମଡ଼େଇବାକୁ। ବହୁତ ଅସୁବିଧା ମାନେ। ଏଠି ମଟର ଚାଲିଛି, ଏଇଠି ମଟର ଚାଲିଛି, ଏଇଠି ମଟର ଚାଲିଛି। ଏଇଟା ଏଇ NK 5231 ଧାନ, ଏଇଟା ଯେଉଁ ସିଜେଣ୍ଟା କମ୍ପାନୀ ଯେଉଁଟା କହୁଥିଲି, NK 5231। ଆଉ ସେ ଭିଟାକୋ ବି ପଡ଼ିଛି, ଭିଟାକୋ ଡବଲ ବଡ଼ା ଦେଖିପାରୁଥିବେ ଭିଟାକୋ। ଆଉ ଗୋଟେ ଔଷଧ ଯେଉଁ ମାରିଥିଲି, ସବୁ ଖୋଳ ପଡ଼ିଛି, ଏଇଟା ପଡ଼ିଥିଲା ଏଇ।
କ୍ଲୋରୋଫାଇରିଫସ୍, ସାଇପରମିଥେନ୍ ଏଇଟା ପଡ଼ିଛି ଜାଇଲୋର। ସବୁ ମେଡ଼ିସିନ ପକାଇଲା ପରେ ବି କନ୍ଦକଟା ପ୍ରବଳ ମାତ୍ରାରେ ଲାଗୁଛନ୍ତି। ସବୁ ମେଡ଼ିସିନ ସରିଲା ପରେ ବି କନ୍ଦକଟା ବହୁତ ମାତ୍ରାରେ ଲାଗୁଛନ୍ତି। ଦେଖିବା, ଭାଇଗୋ ଆଇଛି, ଭାଇଗୋଟା ଲାଷ୍ଟ ମେଡ଼ିସିନ ଦେଖିବା ପକେଇକିରି। ଟିକେ ଖରା ହେଲେ ଭାଇଗୋଟା ପଡ଼ିବ। ଯେହେତୁ ଏଇନା ମେଘୁଆ ପାଗ, 4-5 ଦିନ ହେଲେ ମେଘୁଆ ପାଗ, ବହୁତ ମେଘୁଆ ପାଗ ରହୁଛି, ସେଥିପାଇଁ ପଡ଼ିପାରୁନି। ଦେଖାଯାଉ ଏଥର ଚାଷୀକି କିଏ ଭରସା, ନା ସରକାର ଭରସା ନା ମେଡ଼ିସିନ ଭରସା, ଦେଖାଯାଉ କ'ଣ ହେଉଛି। ଆପଣମାନେ ଭିଡ଼ିଓରେ ନିଶ୍ଚିନ୍ତ ରୁହନ୍ତୁ, ଚ୍ୟାନେଲରେ ରୁହନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଉ ମିନି ରାଇସ୍ ମିଲ୍ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି ମଧ୍ୟ ଆମକୁ କଣ୍ଟାକ୍ଟ କରିପାରିବେ। ମାନେ ମିନି ରାଇସ୍ ମିଲ୍ ଚାଷବାସରେ ଟିକେ ମିନି ରାଇସ୍ ମିଲ୍ ଉପରେ ଟିକେ ଧ୍ୟାନ ବି ହଟିଯାଇଛି। ମିନି ରାଇସ୍ ମିଲ୍ ବିଷୟରେ ବି ଭିଡ଼ିଓ ଆସିପାରୁନି। ଦେଖିବା ଆଗକୁ ଭିଡ଼ିଓ ଆପଣମାନଙ୍କୁ ଦେବା, ଆପଣମାନେ ଦେଖିବେ। ଯଦି ଆପଣଙ୍କୁ ଯଦି ଭଲ ଲାଗୁଥାଏ ଆମର ଭିଡ଼ିଓ ସବୁ, ଆପଣ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରିଦେବେ ଏବଂ ସାଙ୍ଗସାଥି ସେୟାର ନିଶ୍ଚିତ କରିବେ। ଇଏ ଗୋଟେ ଚାଷୀର ଇଏରେ ରକେଟ୍ ପଡ଼ିଥିଲା, ରକେଟ୍ ଯେଉଁ କ୍ଲୋରୋଫାଇରିଫସ୍ ସାଇପରମିଥେନ୍, ଏଥିରେ ବି ଲାଗିକି ଝାଟି କରିସାରିଲାଣି। ସବୁଥିରେ ପୋକ, ମାନେ ଏମିତି କେଉଁ ବିଲ ନାହିଁ ନିରୋଗା, ସବୁ ରୋଗ ପୋକ ଭର୍ତ୍ତି। ଏତେ ବାଟର ତାର ଆଣିକିରି ଧାନ କରିବାଟା ବହୁତ କଷ୍ଟ ମଧ୍ୟ। ଦେଖିପାରୁଥିବେ 2 କଏଲ୍ 3 କଏଲ୍ ତାର ପଡ଼ିଛି ମଟର ପାଖକୁ। ମଟର ସେଠି ମାନେ ଲାଇନ୍ ଅଛି ପୁରା ଗାଁ ଭିତରେ, ପୁରା ଖୁଣ୍ଟ ପଡ଼ିକିରି, ଖୁଣ୍ଟ ପଡ଼ି ମିନିମମ୍ 50ଟା ଖଣ୍ଡେ ଖୁଣ୍ଟ ପଡ଼ିଛି, 50ଟା ବାଉଁଶ ଖୁଣ୍ଟ ପଡ଼ି ଆସି, 50 ହେବନି, 30ଟା ଖଣ୍ଡେ ହେବ, 30-40ଟା ଖଣ୍ଡେ ହେବ ପଡ଼ିକିରି ଆସିଛି ଏଠିକି। 50ଟା ହେବ ଖୁଣ୍ଟ। ଆପଣମାନେ ଦେଖିପାରୁଥିବେ କେଉଁଠୁ ଆସିଛି, ମାନେ ସେ ଯେଉଁ ନଡ଼ିଆ ଗଛ ଦେଖାଯାଉଛି ସେଠି, ନଡ଼ିଆ ଗଛ ସେପଟେ, ତାମାନେ ଜାଣିପାରୁଥିବେ କେତେ କେତେ ତାର ଲାଗିଛି। ଏତେ ବାଟରେ ଧାନ ଆସି ହେଉଛି, ବହୁତ ପରିଶ୍ରମ ମଧ୍ୟ ଏ ଧାନ ଚାଷରେ। ଆପଣମାନେ ତ ଯଦି ଚାଷ କରିଥିବେ ନିଶ୍ଚିତ ଜାଣିଥିବେ ଧାନ ଚାଷରେ କେତେ ପରିଶ୍ରମ। ଆମ ସରକାର ତ ଚାଷ କରିନାହାନ୍ତି, ସେମାନେ ଜାଣିପାରୁନାହାନ୍ତି। ତ ଏଇ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ, ଯେମିତି ସରକାରଙ୍କ ପାଖରେ ପହଞ୍ଚିବ ଏବଂ ଚାଷୀକି ନିଶ୍ଚିନ୍ତ ବଞ୍ଚାନ୍ତୁ। କେତେ କାଦୁଅରେ ବି ପଶିକି ଯିବା ଆସିବା କରିବାକୁ ପଡ଼ୁଛି ଦେଖନ୍ତୁ। ଇଏ ଅଲଗା ଚାଷୀର ଇଏ ହିର ବନ୍ଧ ହେଉନି, ଇଏ ଯିବା କାଦୁଅ ମଟରରେ କାଦୁଅରେ ପଶିକି ମଟରରେ ଯିବାକୁ ପଡ଼ୁଛି। ଏଇ ଚପଲ ଏଇଠି ଥୁଆ ହେଉଛି, ଚପଲ ବି ଘୁରି ହେଇଗଲାଣି। ଇଏ ବିଲକୁ ଆସି ଆସି ଚପଲ ବି ଘୁରି ହେଇଗଲାଣି, ଏଇ ଚପଲ ବି ଘୁରି ହେଇଗଲାଣି। ଆଉ ଦେଖାଯାଉ କ'ଣ ହେଉଛି। ଯିବା ଏଥର ଘରକୁ। ଆଉ